କୋରେଇ ବିଡିଓ ଅବନିକା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ବଟିରା ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ମେଳାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ବିଶେଷ ଭାବରେ ରାଜ୍ୟ ସରକାର କିଭଳି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରୁଛନ୍ତି, ଆଲୋଚନା କରିଥିଲେ। ଏହି ଅବସରରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଓ ବ୍ଲକ ଅଧ୍ୟକ୍ଷ ଜୟନ୍ତୀ ଦଳେଇ ଅନ୍ୟତମ ଅତିଥି ଭାବେ ଯୋଗଦେଇ ପ୍ରାଣୀ ସମ୍ପଦର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକ ଶ୍ରୀ ଦାସ ନାୟକ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଯୋଜନା କରି ଲାଭବାନ ହେଉଥିବା ଚାଷୀ କରିଥିଲେ।
ଆଜି କୋରେଇ ବ୍ଲକରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଛି ଏବଂ ବଡ଼ କଥା ହେଲା ଯେ ଆମର କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ରହିଛି। ଚାଷୀମାନଙ୍କର ହାତମୁଠାକୁ ଟାଣ କରିବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ସ ରହିଛି। ଏ ସ୍କିମ୍ସ ବା ଏ ଯୋଜନାକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ବା ଲୋକମାନଙ୍କୁ ଅଧିକ ସଚେତନ କରିବା ପାଇଁ ଏବଂ ତା ସହିତ ଯେଉଁ ସଫଳ ଚାଷୀମାନେ ଅଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ମେଳାର ମୂଳ ଉଦ୍ଦେଶ୍ୟ। ଏବଂ ଅନେକ ଗୁଡ଼ିଏ ଭଲ ଭଲ ଯୋଜନା ଅଛି ଯେଉଁ ସମ୍ପର୍କରେ କି ଜାଣିବା ଦରକାର ଜନସାଧାରଣ। ପାଖାପାଖି ଗୋଟିଏ ଗୋଟିଏ ଯୋଜନା ଅଛି ଯେଉଁଥିରେ କି 60% ଏବଂ 70% ସବସିଡ଼ି ମିଳୁଛି, ଛାଡ଼ ମିଳୁଛି, ଋଣ ଛାଡ଼ ମିଳୁଛି। ଇଏ ଗୋଟେ ବହୁତ ବଡ଼, ମୁଁ କହିବି, ଗୋଟେ ଯୋଜନା ଯେଉଁ ଲୋକମାନେ ଜାଣିବା ଦରକାର। କାମଧେନୁ ଯୋଜନା ହେଉ ବା ବିଭିନ୍ନ ପ୍ରକାର ଫିସରିଜ୍ର ଯୋଜନା ହେଉ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଆମର ମାନସିକତା ଚେଞ୍ଜ କରିବା ଦରକାର ଯେ ଆମେ ଚାଷ କରି ମଧ୍ୟ ରୋଜଗାର କରିପାରିବା। ଶିକ୍ଷିତ ଯୁବକମାନେ ମଧ୍ୟ ମୋ ମତରେ ଆଗେଇ ଆସିବା ଦରକାର। ଚାଷକୁ ମୂଳ ବ୍ୟବସାୟ ହିସାବରେ ବା ମୂଳ ରୋଜଗାରର ଆୟାମ ହିସାବରେ ସେମାନେ ବ୍ୟବହାର କରିବା ଦରକାର ବା ଉପଯୋଗ କରିବା ଦରକାର। ଇଏ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଥିପାଇଁ ମୁଁ ବ୍ଲକ ପ୍ରଶାସନ ଏବଂ ଯେଉଁମାନେ ଫିସରିଜ୍ ଡିପାର୍ଟମେଣ୍ଟ ବା ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଜି ଆମର ଯେଉଁ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମେଳା ହେଇଛି, ଏଇଟା ବର୍ଷକୁ ଥରେ ସରକାର ତାର ବ୍ୟବସ୍ଥା କରିଛନ୍ତି। ଏଇଟା ପ୍ରଚାର ପ୍ରସାର କରିବା ଫଳରେ ଆମର ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, ଅନଲାଇନରେ ସବୁ ରେଜିଷ୍ଟ୍ରେସନ୍ ହେଉଛି, ତାକୁ ଟିକେ ପ୍ରସାର କରିବା ପାଇଁ ଆମେ ଏଇଟା ଆଜି କରିଥିଲୁ। ବହୁତ ସକ୍ସେସଫୁଲି ଏଇଟା ଇମ୍ପ୍ଲିମେଣ୍ଟ ହେଲା। ଆମର ମାନ୍ୟବର ବିଧାୟକ କୋରେଇ ଆକାଶ ଦାସ ନାୟକ ମହୋଦୟ ଆସିଥିଲେ। ତାଙ୍କ ସାଙ୍ଗରେ ଅନ୍ୟ ପଲିଟିକାଲ ରିପ୍ରେଜେଣ୍ଟେଟିଭ୍ ସବୁ ଥିଲେ, ଆମର ଅଫିସର୍ସ ମାନେ ବି ଥିଲେ, ପବ୍ଲିକ ଆଟ୍ ଏ ଲାର୍ଜ ଥିଲା। ତେଣୁ ସମସ୍ତେ ଆଜି ଗୋଟେ ସେନ୍ସିଟାଇଜ୍ ହେଲା, ସମସ୍ତେ ଜାଣିଲେ। ଆମର କୋରେଇ ଚାଷୀମାନେ ଯେଉଁ ଜାଣିପାରୁନାହାନ୍ତି, ଚାଷୀର ବହୁତ ପ୍ରସ୍ପେକ୍ଟିଭ୍ ଅଛି, କିନ୍ତୁ ବହୁତ ଲୋକ ଯେଉଁ ଅନଲାଇନ୍ର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆଉ ଯେଉଁ ପାରାଫେର୍ନାଲିଆ ଟିକେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆଜି ଆମର ଏଇଟା ଗୋଟେ ପ୍ରୟାସ। ଏଇଟା ଜାରି ରହିବ ଆଗକୁ ମଧ୍ୟ, ସୋ that ଆମେ କୋରେଇବାସୀ ଯେମିତି ଅଧିକା ଚାଷର ଉପକୃତ ହେବେ ଆଉ ଚାକିରି ପଛରେ ଦୌଡ଼ିବେ ନାହିଁ, ଚାକିରି ଛାଡ଼ି ଚାଷ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା ଆଜି କରିଥିଲୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବଢ଼ିଆ ପ୍ରୋଗ୍ରାମ୍ ହେଇଥିଲା। ଏଇଟା ବର୍ଷକୁ ଥରେ ସରକାର ତା ବ୍ୟବସ୍ଥା କରୁଛନ୍ତି। ଆମେ ଆଶା କରିବୁ ଯେ ଆମେ ବିଭିନ୍ନ ଜାଗାକୁ ବୁଲିକି ମଧ୍ୟ ଏଟାକୁ ପ୍ରଚାର କରିବୁ। ଆମର ପାଖାପାଖି 8 ଜଣ ବଡ଼ ଚାଷୀକି ସମ୍ବର୍ଦ୍ଧନା କରାଗଲା। 500 ଚାଷୀ ଆସିଥିଲେ ଏଠିକି, ତାଙ୍କ ଭିତରୁ 8 ଜଣଙ୍କୁ ସମ୍ବର୍ଦ୍ଧନା କରାଗଲା। ଆଗକୁ ଆଗକୁ ଏ ସଂଖ୍ୟା ମଧ୍ୟ ବଢ଼ିବ, କାରଣ ଲୋକମାନେ ଜାଣିପାରୁନାହାନ୍ତି। ଜାଣିଲେ ମଧ୍ୟ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।